ଶୁଭ ସକାଳ। ଆଜି 15 ମାର୍ଚ୍ଚ ଶୁକ୍ରବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର 25ଟି ବଡ଼ ଖବର ମାତ୍ର 10 ମିନିଟ୍ରେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଉତ୍ତର ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା, ଚାରି ଜିଲ୍ଲାକୁ ସତର୍କ ସୂଚନା ଜାରି। ଉତ୍ତର ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବାବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତ୍ୟ ଅନୁଭୂତ ହେବ। ଟ୍ରପ୍ ଲାଇନ୍ ଭାବରେ ରାଜ୍ୟର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଥିବା ବେଳେ ଆଜିଠୁ ପଶ୍ଚିମା ଝଡ଼ର ପ୍ରଭାବ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆଜିଠାରୁ ସାରା ରାଜ୍ୟରେ ବର୍ଷା ନେଇ ଆକଳନ କରାଯାଇଛି। 16 ଏବଂ 17 ତାରିଖରେ ବର୍ଷାର ପରିମାଣ ବଢ଼ିବା ସହ ବଜ୍ରପାତ ନେଇ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ବଢ଼ିଲା ଫ୍ରି ଆଧାର ଅପଡେଟ୍ର ଅବଧି, ଜାଣନ୍ତୁ କେବେ ରହିଛି ଶେଷ ତାରିଖ। କେନ୍ଦ୍ର ସରକାର ପୁଣି ଥରେ ଆଧାର ଅପଡେଟ୍ ପାଇଁ ସମୟସୀମାର ଅବଧି ବଢ଼ାଇଛନ୍ତି। ଗତକାଲି ଫ୍ରି ଆଧାର ଅପଡେଟ୍ର ଶେଷ ଦିନ ରହିଥିବା ବେଳେ ଏହାକୁ ଆସନ୍ତା ଜୁନ୍ 14 ତାରିଖ ଯାଏଁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଯଦି 14 ଜୁନ୍ ମଧ୍ୟରେ ଆପଣ ଆଧାର ଅପଡେଟ୍ କରିନାହାନ୍ତି, ତେବେ ଏହାପରେ ଆଧାର ଅପଡେଟ୍ ପାଇଁ ଆପଣଙ୍କୁ ଦେୟ ଦେବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବଢ଼ିଲା ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ। ରାଜ୍ୟ ସରକାର ଗତକାଲି ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀକୁ ବୃଦ୍ଧି କରିଛନ୍ତି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଘୋଷଣା କରିଥିଲେ। ତେବେ ଚାରୋଟି ବର୍ଗର ଯଥା ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଓ ଅତ୍ୟନ୍ତ କୁଶଳୀ ଶ୍ରମିକ ଏହି ନିଷ୍ପତ୍ତି ଦ୍ୱାରା ଉପକୃତ ହେବେ। ଅଣକୁଶଳୀ ଶ୍ରମିକମାନଙ୍କ ମଜୁରୀ 352 ଟଙ୍କାରୁ 450 ଟଙ୍କାକୁ ବୃଦ୍ଧି ହୋଇଛି। ଅର୍ଦ୍ଧକୁଶଳୀ ଶ୍ରମିକମାନଙ୍କ ମଜୁରୀ 392 ଟଙ୍କାରୁ 500 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି କୁଶଳୀ ଶ୍ରମିକମାନଙ୍କ ମଜୁରୀକୁ 442 ଟଙ୍କାରୁ 550 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର ଏବଂ ଅତ୍ୟନ୍ତ କୁଶଳୀ ଶ୍ରମିକମାନଙ୍କ କ୍ଷେତ୍ରରେ ସର୍ବନିମ୍ନ ମଜୁରୀ 502 ଟଙ୍କାରୁ 600 ଟଙ୍କାକୁ ବୃଦ୍ଧି କରାଯାଇଛି। ସରକାରଙ୍କ ପୁଣି ଥରେ ଡିଜିଟାଲ ଷ୍ଟ୍ରାଇକ୍, ବନ୍ଦ ହେଲା 18ଟି ଓଟିଟି ପ୍ଲାଟଫର୍ମ ସମେତ 19ଟି ୱେବସାଇଟ୍। କେନ୍ଦ୍ର ସରକାର ଏଥିରେ 18ଟି ଓଟିଟି ଆପ୍ସ, 19ଟି ୱେବସାଇଟ୍, 10ଟି ଆପ୍ସ ସମେତ 57ଟି ସୋସିଆଲ ମିଡିଆ ହ୍ୟାଣ୍ଡେଲ୍ସରେ ବ୍ୟାନ୍ ଲଗାଇଛନ୍ତି। ଅଶ୍ଳୀଳ ବିଷୟବସ୍ତୁଗୁଡ଼ିକୁ ପ୍ରସାରଣ କରୁଥିବା ହେତୁ ଏହି ପ୍ଲାଟଫର୍ମଗୁଡ଼ିକୁ ବନ୍ଦ କରିଛନ୍ତି କେନ୍ଦ୍ର ସରକାର। ଏଣିକି ଯୁକ୍ତ 3 ଛାତ୍ରଛାତ୍ରୀଙ୍କୁ ଦିଆଯିବ ଆରବିକ ଭାଷାର ତାଲିମ, ଆତ୍ମରକ୍ଷା କୌଶଳରେ ହେବେ ପାରଙ୍ଗମ। ସମସ୍ତ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଛାତ୍ରୀମାନଙ୍କୁ ଦିଆଯିବ ଆରବିକ ଭାଷାର ତାଲିମ। ଛାତ୍ରଛାତ୍ରୀମାନଙ୍କ ଆତ୍ମରକ୍ଷା କୌଶଳକୁ ଦୃଢ଼ କରିବା ଲାଗି ଏଭଳି ବ୍ୟବସ୍ଥା ଯୋଡ଼ାଯାଇଛି। ଏଥିସହିତ ଛାତ୍ରଛାତ୍ରୀଙ୍କୁ ମାନସିକ ସ୍ତରରେ ମଧ୍ୟ ଦକ୍ଷ କରାଯିବ। ତେବେ ଆତ୍ମରକ୍ଷା କୌଶଳ ତାଲିମକୁ ଅଧିକ ବ୍ୟବସ୍ଥିତ ଢଙ୍ଗରେ କରିବାକୁ ବିଭାଗ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ 195ଟି କଲେଜରେ ଆତ୍ମରକ୍ଷା କୌଶଳ କ୍ଲବ ଗଠନ କରାଯିବା ସହ ସେହି କଲେଜଗୁଡ଼ିକୁ କ୍ଲବ ବାବଦରେ 50,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ବଢ଼ିବ ସେନାର ଶକ୍ତି, ଭାରତୀୟ ସେନାରେ ସାମିଲ ହେବ 25ଟି ନୂଆ ଏଏଲ୍ଏଚ୍ ହେଲିକପ୍ଟର। ସେନା ବିମାନ ଚଳାଚଳ କର୍ପସ ବୁଧବାର 25ଟି ନୂଆ ଏଏଲ୍ଏଚ୍ ହେଲିକପ୍ଟର ପାଇଁ ନୂଆ ଚୁକ୍ତିନାମା ସ୍ୱାକ୍ଷର କରିଛି, ଯେଉଁଥିରେ ପ୍ରତିରକ୍ଷା ମନ୍ତ୍ରାଳୟ ଭାରତୀୟ ସେନା ପାଇଁ 25ଟି ହେଲିକପ୍ଟର, ଭାରତୀୟ ତଟରକ୍ଷୀ ବାହିନୀ ପାଇଁ ନଅଟି ହେଲିକପ୍ଟର, ସମୁଦାୟ 34ଟି ଏଏଲ୍ଏଚ୍ ଧ୍ରୁବ ଏମ୍କେ 3 ଅଧିଗ୍ରହଣ ପାଇଁ 8073.17 କୋଟି ଟଙ୍କା ମୂଲ୍ୟର ଚୁକ୍ତିନାମା ସ୍ୱାକ୍ଷର କରିଛି। ଜରୁରୀ ଖବର, ହ୍ୱାଟ୍ସଆପ୍ ଆଣିଲା ନୂଆ ଫିଚର, ଏଣିକି ନେଇପାରିବେ ନାହିଁ ପ୍ରୋଫାଇଲ୍ ଫଟୋର ସ୍କ୍ରିନସଟ୍। ବର୍ତ୍ତମାନ ଆଣ୍ଡ୍ରଏଡ୍ ବ୍ୟବହାରକାରୀମାନେ ହ୍ୱାଟ୍ସଆପ୍ରେ ଅନ୍ୟ ଉପଭୋକ୍ତାଙ୍କ ପ୍ରୋଫାଇଲ୍ ଫଟୋର ସ୍କ୍ରିନସଟ୍ ନେବାକୁ ଆଉ ସକ୍ଷମ ହେବେ ନାହିଁ। ଯଦିଓ କମ୍ପାନୀ ଏହି ପରିବର୍ତ୍ତନ ବିଷୟରେ ସୂଚନା ଦେଇନାହିଁ, କିନ୍ତୁ ଆଣ୍ଡ୍ରଏଡ୍ ବ୍ୟବହାରକାରୀଙ୍କ ପାଇଁ ଏହି ଫିଚର କାମ କରୁଛି। କଟକ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପରେ ଛଅଟି ଷ୍ଟେସନ ନିର୍ମାଣ ପାଇଁ ଜାରି ହେଲା ଟେଣ୍ଡର। ଭୁବନେଶ୍ୱରରୁ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ତତ୍ପର ହୋଇଛି ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ। ମେଟ୍ରୋ ରେଳ ପ୍ରକଳ୍ପ ନିର୍ମାଣ ଦାୟିତ୍ୱ ନେବା ପରେ ପ୍ରାଥମିକ ପର୍ଯ୍ୟାୟରେ ସଂସ୍ଥା ଏକ ବଡ଼ ଟେଣ୍ଡର ଆହ୍ୱାନ କରିଛି। ଏଥିରେ ଭୁବନେଶ୍ୱରର ପ୍ରମୁଖ ଛଅଟି ସ୍ଥାନରେ ଷ୍ଟେସନ ନିର୍ମାଣ ସହ ଡାଇଭର୍ଟେଡ ନିର୍ମାଣ କରାଯିବ। ଏହି ପ୍ରକଳ୍ପର ମୂଲ୍ୟ ପାଖାପାଖି 630 କୋଟି ଟଙ୍କା ରହିଛି। ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ପାଟିଲଙ୍କୁ ଜ୍ୱର ଓ ଛାତିରେ ସଂକ୍ରମଣ ସମସ୍ୟା ଯୋଗୁଁ ପୁଣେ ହସ୍ପିଟାଲରେ କରାଗଲା ଭର୍ତ୍ତି। ମେଡିକାଲ ଅଧିକାରୀ ସୂତ୍ରରୁ ଜଣାପଡ଼ିଛି ଯେ ତାଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ହସ୍ପିଟାଲରେ ତାଙ୍କ ଚିକିତ୍ସା ଉପରେ ଡାକ୍ତରମାନେ କଡ଼ା ନଜର ରଖିଛନ୍ତି। ସୁପ୍ରିମକୋର୍ଟ ଦେଲେ ବଡ଼ ରାୟ, କହିଲେ ଠିକା କର୍ମଚାରୀଙ୍କୁ ଦିଆଯାଉ ସ୍ଥାୟୀ ନିଯୁକ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ କୌଣସି ବ୍ୟକ୍ତି ଯଦି କୌଣସି ପଦବୀରେ 12 ମାସ ଅର୍ଥାତ ବର୍ଷେ ଯାଏଁ ସ୍ଥାୟୀ ଭାବରେ କାମ କରନ୍ତି, ତେବେ ସେମାନଙ୍କୁ ସ୍ଥାୟୀ କର୍ମଚାରୀ ଭାବରେ ନିଯୁକ୍ତି ଦେବାକୁ ପଡ଼ିବ। ଜଷ୍ଟିସ୍ ପି.ଏସ୍. ନରସିମ୍ହା ଓ ଜଷ୍ଟିସ୍ ସନ୍ଦୀପ ମେହେଟାଙ୍କ ବେଞ୍ଚ ଏହି ମାମଲାର ଶୁଣାଣି କରିଛନ୍ତି। ମାର୍ଚ୍ଚ 15 ସୁଦ୍ଧା ପେଟିଏମ୍ ଫାସ୍ଟାଗ ୟୁଜରଙ୍କୁ କରିବାକୁ ପଡ଼ିବ ଏହି କାମ, ନହେଲେ ହୋଇପାରନ୍ତି ଅସୁବିଧାର ସମ୍ମୁଖୀନ। ଟୋଲ୍ ପ୍ଲାଜାରେ ଅସୁବିଧା ନହେବା ପାଇଁ ଏନ୍ଏଚ୍ଏଆଇ ପେଟିଏମ୍ ଫାସ୍ଟାଗ ଉପଭୋକ୍ତାଙ୍କୁ ମାର୍ଚ୍ଚ 15 ପୂର୍ବରୁ ଅନ୍ୟ କୌଣସି ବ୍ୟାଙ୍କରୁ ଏକ ନୂଆ ଫାସ୍ଟାଗ ନେବାକୁ ପରାମର୍ଶ ଦେଇଛି।
ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ସହିତ ଜଡ଼ିତ ପ୍ରତିବନ୍ଧକ ଉପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିର୍ଦ୍ଦେଶାବଳୀ ଅନୁସରଣ କରି ପେଟିଏମ୍ ଫାସ୍ଟାଗ ଉପଭୋକ୍ତାମାନେ 15 ମାର୍ଚ୍ଚ 2024 ପରେ ରିଚାର୍ଜ କିମ୍ବା ଟପ୍ ଅପ୍ର କରିବାର ବିକଳ୍ପ ପାଇବେ ନାହିଁ। ତଥାପି ସେମାନେ ଏବେ ଥିବା ବାଲାନ୍ସର ବ୍ୟବହାର ଜାରି ରଖିପାରିବେ। ସେଥିପାଇଁ ପେଟିଏମ୍ ଫାସ୍ଟାଗ ଉପଭୋକ୍ତାଙ୍କୁ 15 ମାର୍ଚ୍ଚ ପୂର୍ବରୁ ଅନ୍ୟ କୌଣସି ବ୍ୟାଙ୍କରୁ ଏକ ନୂଆ ଫାସ୍ଟାଗ ନେବାକୁ ପରାମର୍ଶ ଦେଇଛି ଏନ୍ଏଚ୍ଆଇ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, କନିଷ୍ଠ ଶିକ୍ଷକଙ୍କ ପାରିଶ୍ରମିକକୁ ବୃଦ୍ଧି, ଏଣିକି ମାସିକ ମିଳିବ 2000 ଟଙ୍କା। ରାଜ୍ୟରେ ଥିବା ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ନିୟୋଜିତ ହୋଇଥିବା କନିଷ୍ଠ ଶିକ୍ଷକ, ସେମାନଙ୍କର ବିଭିନ୍ନ ଦାବିକୁ ବିଚାରକୁ ନେଇ ସରକାର ତାଙ୍କ ମାସିକ ପାରିଶ୍ରମିକକୁ 13,800 ପରିବର୍ତ୍ତେ 20,000 ଟଙ୍କାକୁ ବୃଦ୍ଧି କରିବା ପାଇଁ ସ୍ଥିର କରିଛନ୍ତି। ଏହି ବୃଦ୍ଧି ପିଛିଲା ଭାବେ 1/1/2023 ତାରିଖଠାରୁ ଲାଗୁ ହେବ। ଏହାଦ୍ୱାରା ରାଜ୍ୟରେ କାର୍ଯ୍ୟରତ 12,784 ଜଣ କନିଷ୍ଠ ଶିକ୍ଷକ ଉପକୃତ ହେବେ। ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଆଉ ଏକ ଖୁସି ଖବର। 4% ଡିଏ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ରାଜ୍ୟର ସରକାରୀ କର୍ମଚାରୀଙ୍କ ଡିଏ 4% ବୃଦ୍ଧି ହୋଇଛି। ବର୍ଦ୍ଧିତ ଡିଏ ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ ହେବ ବୋଲି ଜଣାପଡ଼ିଛି, ଯେଉଁଥିରେ 4.5 ଲକ୍ଷ କର୍ମଚାରୀ ଓ 3.5 ଲକ୍ଷ ପେନ୍ସନଧାରୀ ଉପକୃତ ହୋଇପାରିବେ। ରାଜ୍ୟ କର୍ମଚାରୀଙ୍କ ଡିଏ 46 ପ୍ରତିଶତରୁ ବଢ଼ି 50% ହୋଇଛି। କେନ୍ଦ୍ରର କଡ଼ା ନିର୍ଦ୍ଦେଶ, ଏଣିକି ଘରେ ପାଳିପାରିବେ ନାହିଁ ଏହି ପ୍ରଜାତିର କୁକୁର। ଏଣିକି ଆଉ ଘରେ ରଖିପାରିବେନି ପିଟବୁଲ ପ୍ରଜାତିର କୁକୁର। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଲାଗିଲା ପ୍ରତିବନ୍ଧକ। ଗତକାଲି କେନ୍ଦ୍ର ପକ୍ଷରୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ସଚିବମାନଙ୍କୁ ଚିଠି ପଠାଯାଇଛି, ଯେଉଁଥିରେ ମଣିଷମାନଙ୍କ ପ୍ରତି ବିପଦ ସୃଷ୍ଟି କରୁଥିବା ପ୍ରଜାତିର କୁକୁରମାନଙ୍କର ବିକ୍ରି, ପ୍ରଜନନ ଓ ରଖିବା ଉପରେ ପ୍ରତିବନ୍ଧ ଲଗାଯାଇଛି। ବୁଧବାର ବଡ଼ ହ୍ରାସ ପରେ ସୁଧୁରିଲା ଷ୍ଟକ୍ ମାର୍କେଟ। ସେନ୍ସେକ୍ସ, ନିଫ୍ଟିରେ ବୃଦ୍ଧି ହୋଇଛି। ବୁଧବାର ଦିନ ବଡ଼ ଧରଣର ହ୍ରାସ ପରେ ଗତକାଲି ଭାରତୀୟ ସେୟାର ବଜାରରେ ଉତ୍ସାହ ଦେଖାଦେଇଛି। ଫଳରେ ଗତକାଲି ହୋଇଥିବା ନିବେଶକଙ୍କର କ୍ଷତି କିଛିଟା ଭରଣ ହୋଇଛି। ସେନ୍ସେକ୍ସରେ 335.39 ପଏଣ୍ଟ ବୃଦ୍ଧି ସହ 73,097.28 ପଏଣ୍ଟରେ ବନ୍ଦ ହୋଇଛି। ସିଏଏ ପ୍ରସଙ୍ଗରେ ବିରୋଧୀଙ୍କ ଉପରେ ବର୍ଷିଲେ ଅମିତ ଶାହା। କହିଲେ, ପଶ୍ଚିମବଙ୍ଗ, ତାମିଲନାଡୁ, କେରଳରେ ସିଏଏକୁ ଅଟକାଇ ପାରିବେନି। ଦେଶରେ ଲୋକସଭା ନିର୍ବାଚନ ହେବା ପାଇଁ ଆଉ କିଛି ଦିନ ବାକି ଥିବା ବେଳେ ଏହା ପୂର୍ବରୁ ନାଗରିକ ସଂଶୋଧନ ଆଇନ କାର୍ଯ୍ୟକାରୀ ହୋଇଛି। କିନ୍ତୁ ଏହି ଆଇନକୁ କାର୍ଯ୍ୟକାରୀ କରିବାକୁ ବିରୋଧୀ ଦଳଗୁଡ଼ିକ ତୀବ୍ର ବିରୋଧ କରିଛନ୍ତି ଏବଂ କିଛି ରାଜ୍ୟ ସିଏଏ କାର୍ଯ୍ୟକାରୀ କରିବନି ବୋଲି ମଧ୍ୟ କହିଛନ୍ତି। କିନ୍ତୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ଏହି ନାଗରିକ ସଂଶୋଧନ ଆଇନ କେବେ ବି ପ୍ରତ୍ୟାହାର କରାଯିବନି। ରାଜ୍ୟଗୁଡ଼ିକ ଏହି ଆଇନକୁ ଅଟକାଇ ପାରିବେ ନାହିଁ।